ପୁଣି ଇତିହାସ ରଚିବ ଭାରତ। ଆଜି ଅନ୍ତରୀକ୍ଷକୁ ଯିବ PSLV C-62। ସକାଳ 10ଟା 18ରେ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ହେବ ଲଞ୍ଚ। ଅନ୍ତରୀକ୍ଷରୁ ପୃଥିବୀ ଉପରେ ନଜର ରଖିବ ଗୁପ୍ତଚର କ୍ୟାମେରା। PSLV C-62 ସହ ରହିଛି EOS N1 ଉପଗ୍ରହ। ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେବ ସହାୟକ। ଇରାନରେ ଯୁଦ୍ଧ ସ୍ଥିତି। ଖାମେନେଇଙ୍କ ବିରୋଧରେ ବଢୁଛି ଅସନ୍ତୋଷ। ହମଲା ପାଇଁ ୟୁଏସ୍ ଯୋଜନା କରୁଥିବା ସୂଚନା। ସ୍ଥିତିକୁ ଦେଖି ଇରାନ ସେନାକୁ ଦାୟିତ୍ୱ। ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଷ୍ଟମ ସକ୍ରିୟ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନା। ଦେଶବ୍ୟାପୀ ଜାରି ରହିଛି ଖୋଲା ବିଦ୍ରୋହ। ରାଉରକେଲା ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କଲେ ତଦନ୍ତକାରୀ ଟିମ୍। ରାଉରକେଲା ବିମାନ ବନ୍ଦରର ATC record ବି ସଂଗ୍ରହ। ତଦନ୍ତ କରିଥିଲେ AAIB ଏବଂ DGCA team. ହସ୍ପିଟାଲରେ 4 ଜଣଙ୍କ ଚାଲିଛି ଚିକିତ୍ସା। ଶୁକ୍ରବାର ତ୍ରୁଟି ଯୋଗୁଁ ଗୁଡ଼ିଆଟେଲି ନିକଟରେ କରିଥିଲା ଜରୁରୀ ଅବତରଣ। କଣାସରେ ନିୟନ୍ତ୍ରଣକୁ ଆସୁଛି ଜଣ୍ଡିସ୍। ନୂଆ ଦୋକନ୍ଦା ଗାଁରେ ପ୍ରାୟ 2 ମାସ ଧରି କାୟା ମେଲାଇଥିଲା ଜଣ୍ଡିସ୍। ଦୟାନଦୀର ଦୂଷିତ ପାଣି ପିଇ ବ୍ୟାପିଥିଲା ରୋଗ। ପ୍ରାୟ 15ରୁ ଅଧିକ ହୋଇଥିଲେ ଆକ୍ରାନ୍ତ। ଜଣଙ୍କର ଯାଇଥିଲା ଜୀବନ। ସମସ୍ୟା ପରେ ସମସ୍ୟା, ଅଣ୍ଟା ସଳଖି ପାରୁନି ଚାଷୀ। କେତେବେଳେ ମଣ୍ଡି ଟେନସନ ତ ଆଉ କେତେବେଳେ କଟନୀ ଛଟନୀ ଓ ଟୋକନ ସମସ୍ୟା। ଅତିଷ୍ଠ ହେଲେଣି ଗଞ୍ଜାମ ଧରାକୋଟ ଅଞ୍ଚଳର ଚାଷୀ। ଡିସେମ୍ବରରୁ ଖୋଲିଛି ମଣ୍ଡି, ହେଲେ ଉଠୁନି ଧାନ। ସମସ୍ୟାର ସମାଧାନ ନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଗାୟବ ଶୀତ, ବଢ଼ିଲା ପାରଦ। 17 ଯାଏ ଶୁଖିଲା ପାଗ। ସେପଟେ ସାରା ଉତ୍ତର ଭାରତରେ ଥଣ୍ଡାର ରାଜ। ଜମ୍ମୁ ଓ କାଶ୍ମୀର, ଅନନ୍ତନାଗ ସମେତ ଅନେକ ଅଞ୍ଚଳରେ ତୁଷାରପାତ। ଦିଲ୍ଲୀରେ ଚଳିତ ବର୍ଷର ସବୁଠାରୁ କମ୍ ତାପମାତ୍ରା। ୟୁପି, ରାଜସ୍ଥାନ, ହିମାଚଳ ପ୍ରଦେଶରେ ଘନ କୁହୁଡ଼ି। ବରୋଦାରେ ପୁଣି ଥରେ ଚାଲିଲା ବିରାଟଙ୍କ ବ୍ୟାଟ୍। ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡ 4 ୱିକେଟ୍ରେ ପରାସ୍ତ। ତିନିଟିକିଆ ସିରିଜ୍ରେ 1-0ରେ ଭାରତ ଆଗୁଆ। ପ୍ରଥମେ ବ୍ୟାଟିଂ କରି 301 ରନ୍ରେ ଟାର୍ଗେଟ ଦେଇଥିଲା କିୱି ଟିମ୍। 6 ୱିକେଟ୍ ହରାଇ ଜିତିଲା ଟିମ୍ ଇଣ୍ଡିଆ। ବିରାଟଙ୍କ ସର୍ବାଧିକ 93 ରନ୍। 14ରେ ରାଜକୋଟରେ ସିରିଜ୍ର ତୃତୀୟ ମ୍ୟାଚ୍।